ସବୁବେଲେ ଆଭେଲେବୁଲ୍। ଜଷ୍ଟ ମନ୍ଦିରର ଫ୍ରଣ୍ଟରେ ଏକା। ଗାଡ଼ି ହେନା ଥୋଇ ଦେଇଛୁଁ ଏଟା। ଇହାଦେ ବାହାରମା।
ଏଟା ବହୁତ ଦିନ ପରେ ଫେନ୍ ସମ୍ବଲପୁର ଆନୁ, ଏଟା ସମଲେଇ ମନ୍ଦିରକେ ବୁଲି ଯିବାର ଲାଗି। ଫିଲ୍ମ ତ ଗୋଟେ ଦେଖବାର ବାହାନା ଥିଲା, ଇନକେ ଫେନ୍ ଆବାର ଥିଲା ଏକା। ଆରୁ
ମଞ୍ଜା, କାଣା ପିଉଛ?
ଇଣ୍ଡିଆ କାଲିକା ଯେହେତୁ ଜିତଲା, ସେ ଖୁସିରେ ବି ଏଇଟା ମନ୍ଦିରକେ ଟିକେ ଆନୁ। ବହୁତ ରୂପରେଖା ଚେଞ୍ଜ ହେଇଗଲାନ, ବହୁତ ଦିନ ପରେ ଆନୁ।
ବହୁତ କିଛି ପ୍ରକାର ଚେଞ୍ଜ ହେଲାନ। ଏଇଟା ହଉଛେ ସମଲେଇ ମାର ମନ୍ଦିର। ସେଥର ଆଇଦିନୁ ଦିନ ରାତି ହେଇଯାଇଥିଲା। ଆଜି ବହୁତ ବଢ଼ିଆ ଲାଗୁଛେ ପୁରା ଏଇ ଜାଗା।
ପାଗ ବି ପୁରା ଠିକ୍ ଅଛି।
ପାଗ ବି ବହୁତ ବହୁତ ବଢ଼ିଆ ଅଛେ। ହାଁ।
ଚପଲ ରଖ ଇନ, ଢୁକବାରଟା ହାଡୁ ସିଆଡୁ।
ଏଇଟା ତାର ପରିକ୍ରମା ସ୍ଥଳ, ନୂଆ ନୂଆଟା ହେଇଛେ ସବୁ କିଛି ବିଲ୍ଡିଂ ଫିଲ୍ଡିଂ। ଏଇଟା ମା ସମଲେଇ ମନ୍ଦିର। ଯାଉଛୁଁ ଏଇଟା ଆମେ। ଆଜି ଲାଇନ୍ ବହୁତ ଫ୍ରି ଅଛନ୍ ନାଇଁ, ମହାପ୍ରଭୁକେ ପୁରା ଦର୍ଶନ ଭଲସେ କରି ହେବା। ହଁ।
ଆମର ଏଇଟା ଇଣ୍ଡିଆ ଜିତବାର ଖୁସିରେ ଏଇଟା ଖାଇଛୁ।
ହଁ।
ଖାଲି କହିଦିନୁ ନା।
ଜିତଲେ ଆସମୁ ବୋଲି। ସେଥିର୍ଲାଗି। ଗୋଡ଼ ହାତ ଧୋଇବାରଟା, ଗୋଡ଼ ଧୋଇବାରଟା, ଏଇଟା ମୁହଁ ଧୋଇବାରଟା। ରାତିରେ ଯଦି ସନ୍ଧ୍ୟା ତକ୍ ରହମା ବେଲେ ଏଇନା ଲାଇଟିଂ ହେସି, ଦେଖବୁ କେନ୍ତା ଲାଗ୍ସି ଖାଲି। ପୁରା ମସ୍ତ ଲାଗ୍ସି ଲାଇଟିଂ। କାଁ କରବୁ? 5 ତ ବାଜିଛେ, ଜଲ୍ଦି ପଲାଲେ ଜଲ୍ଦି ପହଞ୍ଚିମା ହେଲେ। ସମଲେଇ ମନ୍ଦିର ଦର୍ଶନ ସରଲା। ଏଇଟା ଆମର ଗୋଷ୍ଠୀ, ଏଇଟା ରେଡ଼ି ବି ହେଲେନ ଯିବାର୍ ଲାଗି। ଯିମା? ଯିମା? ଆମେ ଚାଲନୁ।
ତ ବୁଲାବୁଲି ସରଲା ଇହାଦେ। ଆର୍ ଫିର୍ ଆଗକେ ଯିମା ତେଲ୍, ନି ସରବାର୍ ତେଲ୍ ଇତେ, ଖାଲି ମନ୍ଦିର ଦର୍ଶନ ସରିଛି।
କେନକେ ବୁଲେଇ ନବ ଭାଇ ତାର ପରେ ଏଇଟା?
ତାର ପରେ ଟିକେ ବୁଲମା ତେଲ୍।
କେନକେ?
ମନ୍ଦିର ବହୁତ ଅଛେ ତେଲ୍, ଆମେ ଖାଲି ଦର୍ଶନ କରୁଛୁ।
ଏ ମନ୍ଦିର ଦର୍ଶନ ହେଇଛେ, ପରିକ୍ରମା ବାକି ଅଛି।
ପରିକ୍ରମା। ଭାଗ୍ୟ ଖରାପ।
ନାଇଁ ଯିବ ନା? ଇନେ ରହିବୁ କେତେ?
ଆଜି ଲାଇଟ୍ ଶୋ ଦେଖି ନାଇଁ ପାରନା।
ହେଁ? ଲାଇଟ୍ ଶୋ ବନ୍ଦ ଅଛି ବର୍ଷା ଲାଗି।
ବର୍ଷା ଲାଗି।
ପଚରାଲି ହେଟା ସେ ଜଣେକେ ଯେ। ଘରକେ ଯିମା ତ? ହଁ, ଠିକ୍ ଅଛି।
ଆମର ସେକେଣ୍ଡ ବ୍ଲକରେ ଲାଇଟ୍ ଶୋ।
ଚପଲ ରଖଲା ଜାଗାରେ ଚପଲ ରଖିଥିଲୁ, ଏଟା ଚପଲ ଚୁପଲା ପିନ୍ଧିଲୁ। ଚପଲ ଚୁପଲା ରଖବାର୍ ଲାଗି ବଢ଼ିଆ ସୁବିଧାଟେ କରାହେଇଛେ ନାଇଁ?
ମାହାଲିଆ ସୁବିଧା ଅଛି।
ମାହାଲିଆ।
କେନି ଆଡ଼େ ନି ରଖ, ପୁରା ଆସିକିରି ନଗା ଚପଲ ରଖ ଫୁଲ୍ ଷ୍ଟାଇଲରେ।
ହଁ। ଏସି କ୍ୱାର୍ଟର ନି ହେଲେ ବି ଫିଲ୍ ତ ଏସି କ୍ୱାର୍ଟର ଭଳିଆ ଦଉଛେ। ହଁ, ନାଇଁ କେଁ?
ଚପଲ ମାନଙ୍କର ଲାଗି ପଙ୍ଖା ଅଛି।
ଚପଲ ଲାଗି ପଙ୍ଖା ଅଛି, ଚପଲ ମାନେ ପଙ୍ଖାରେ ରହିବେ, ଗରମ ଫରମ ଲାଗୁଥିବା ଚପଲ ମାନକୁ ବେଲେ ବି ପୁରା ଭଲ ଲାଗ୍ବା। କେଫେ, ମିଶନ ଶକ୍ତି କେଫେ। ଏଇଟା ଆମର ଫି ମନ୍ଦିର ଆଡ଼େ ଯିବା। ଏଇଟା ଶୌଚାଳୟ ପରିସର ଆଉ ଅଫିସ ସିଆଡ଼ରଟା। ଏଇଟା ଆମେ ଯାଉଛୁଁ ମହାନଦୀ ଆଡ଼େ ଟିକେ ବୁଲି। Information office, way to entrance plaza. ଏଇଟା ଆଉ ତିନି ଭାଇ ବହେନ ଫଟୋ ଉଠିବେ ଏଇଟା। ମହାନଦୀ ରାସ୍ତା, ମହାନଦୀ ଆଡ଼େ ଟିକେ ବୁଲି ଯାଉଛୁଁ। ସୁପସିବୋ 10% ବ୍ୟାଟେରୀ ବି ମୋର ହେଇଗଲା।
ବେଲେ ମୋର୍ ଭିଡ଼ିଓ ବି ଖତମ୍, ନାଇଁ ତ ସୁଇଚ୍ ଅଫ୍ ହେଇଯିବା, କିଛି କରି ବି ନାଇଁ ହୁଏ।
କେନ୍ତା ବଢ଼ିଆ ସିନ୍।
ହଁ, କେନ୍ତା ବଢ଼ିଆ ସିନ୍ ଏଇଟା।
ଭଲ ଲାଗୁଛି ଏନିକି ଟିକେ ଆଇଲା କି ପବନ ଫବନ ଟିକେ ମାରୁଛି।
ନାହେଲେ ତ ବରା ଲାଗିଥିଲା ନ। ଆଜି ମୋର୍ ବାଲ୍ ନି ଟେକି ଯେ ମୁଇଁ ଟିକେ ମାନ୍ଦଲୁ ମାନ୍ଦଲୁ ଦିଶୁଛେଁ। ଭିଲିଆନ ଭିଲିଆନ ଭଳିଆ ନା ବେଟା? ଏ ନୂଆ ସବୁ ବନିଛେ ଏଇଟା ନାଇଁ କେଁ? ନଦୀ ତରେ, ନଦୀ କୂଲେ କୂଲେ। ଭିଲିଆନ ଭିଲିଆନ ଭଳିଆ ନା ବେଟା?
ପାନି ବାଲା ଖାଇମୁ ଛାଡ଼ୁ।
ଗୁପଚୁପ୍ ଖାଇମୁ, ଚୁପ୍ ଚୁପ୍। କାହାକେ ନି କହୁଁ। ନାହେଲେ ଲାଷ୍ଟ ଆମେ ନଜର ପକାବେ, କେତେ କଥା ଅଛି।
କିଏ ଖାଇବ ନା?
ମାମା, ମାମା।
ଲିପଷ୍ଟିକ୍ ନୁହେଁ।
ଭାଇ, ମ୍ୟାଚିଂ କରିଛ କାଁ ବୋ? ପୁରା। ଏଇଟା ଲେଉଟାଣି ଟାଇମ୍। ଆମେ ଯାଉଛୁ। ଜୋରସେ ବାଜିଲା ଏଟା। ଦେ, ମୁଇଁ ଧରି ଦେଇଛି।
ମା, କେନ ବସମି?
ଏଇଟା, ଇନା ଅଟକି।
ହଁ, ଦେ, କାଲି ପାଏନ୍ ବର୍ଷିଲା ପରେ ଯେ ଇନ କୁକୁଡ଼ା ଘିନିକି ଇନ ଅଟକିଥିଲେ।
45।
45 ମିନିଟ୍।
45 ମିନିଟ୍ ତକ୍ ଅଟକିଛୁଁ। ଇ ସଲେକ ଲାଗି ଖାଲି ଏତେ ଗୁଲଗୁଲା ହେବାର୍ କେ ପଡ଼ଲା।
ଓଏ, ତମର ଏରିଆ କେ ଯେ ଇନ ଖର୍ଚ୍ଚା ବାର୍ଚ୍ଚା ହେବା କାଜି?
ଚାଲ ଭାଇ।
ଟିଫିନ ତ ଖୁଆଇ ସାରଲ, ଫେନ୍ ଥଣ୍ଡା ପାନି ନି ପିଉ କେଁ?
ଚାଲ, ଆମେ ମନା କଲୁ?
ତମର ବ୍ୟାଙ୍କର ଏରିଆ କେ ନା ଆରୁ।
ଆଗରୁ ବେକ ଥିଲା ଗୁଟେ ଜାଗାରେ।
ସେ ଆଗରଟା ଦେଖାବ ତ।
ହଁ।
ଆଗରର ବେକ ଇ ସାଇଡ୍ ରେ ଥିଲା, ଇ ସାଇଡ୍ ରେ। ଆର୍ ଟିକେ ଆଗେ।
ହଁ, ଆମର ରଜତ ଆଇଥିଲା ଯେ ମତେ ପହେଲା।
ଦେଖିଥିଲୁ?
ହଏ।
ହଁ। ଗାଁ ଗୁଆଲ ଭଳିଆ ଦିତା କି ନିବ?
ଇନ କେନ ଗୁଟେ ଖାଇଥିନୁ।
ହଁ, ହେନେ ଖାଇଥିଲା, ଠିକ୍ ସର କରିଛେ। ପୁରୋହିତ
ହେ, ହଁ, ହେ ଗଛ ତଲେ କେନ ଗୁଟେ ଅଛି।
ହଁ, ସେ ଆଗର ଆମ୍ ଗଛ ତଲେ।
ଇନ ରହିଲେ ବି ଆମକେ କ୍ୟା ହେତା? ପଢ଼ା ପଢ଼ି ଲେଟ୍ ଖାଲି।
କଥା କହୁଛେ, ପଢ଼ା ଘର କେନ ଅଛି, ରହିବ ଅଛି।
ଇନ ପରେ ଘର ମାନେ ପରେ ଭଡ଼ା।
ହଁ, ନି ରେ, ଭଲ୍ ସୁଇଟେବୁଲ ଘର ମାନେ ନାଇଁ ନ, ଆଡଜଷ୍ଟ କରବ। ବିନା ଏଇଟା କାଣା କି ମାର୍ବଲ ଫାର୍ବଲ ନାଇଁ ଜାଗା।
ଯାଇଛନ୍ କେଁ ଆଜି?
ଏଇଟା ପୁରୁଣା ବ୍ରାଞ୍ଚ।
ଏଇଟା ଯେ ଆମର ତାଙ୍କର ପୁରୁଣା ବ୍ରାଞ୍ଚ ଏଇଟା। ହେଟା ହୋଟେଲ ଗୁଟେ ଥିଲା, ବନ୍ଦ କରିଦେଲେ।
ଏବେ ଯେଟା କାଁ କରୁଥିବା, କାଁ ନାଇଁ, କାଁ ଦେଖ।
ଆଦେ ମେଲଛା ମୁଲଚା ଅଛନ୍, କଟମା ଆଜକା। ଆର୍ ପାଗ ତ ଯେନ୍ତା ହେଇଛେ, ଏଇଟା ବାଇକ୍ ରେ ଯିବାର ପାଗ ହେଇଛେ, ବାକି ଆମେ କାର୍ ରେ ପଲେଇ ଆଇଛୁଁ। ଏନ୍ତା ପାଗରେ ବାଇକ୍ ରେ କେନ୍ କେନ୍ କେ ବୁଲି ଗଲେ ଭଲ୍ ଲାଗ୍ବା।
ଭଲ୍ ଲାଗ୍ସି, ଭିଜି ଭୁଜା କରି ଆବାର୍ ଲାଗି, ନାଇଁ କେଁ?
ହଏ।
ହାଁ?
ହଏ।
ପୁରା ଯାଇବା ନ ଟିକେ ଆଗକେ ଗଲେ।
ଆରେ।
ଇନେ ଆମେ ଏଇଠାନେ ଗୋଟେ ଦୁକାନଟେ ଅଛେ, ଆମେ ଯେନ୍ କି ରିଫ୍ରେଶ ହେଇ ଆସୁ, ଚା ପାନ୍।
ବିଡ଼ି ସିଗାରେଟ।
ମଦ ଗଞ୍ଜେଇ
ଆଜି ନାଇଁ। ବଜାର ବସିଛେ କେଁ ତମର ଲୁଣ୍ଡା ଥି?
ଇନେ ଡେଲି, ଇଟା ଡେଲି ମାର୍କେଟ ଇଟା। ଇନକେ ଆସୁ ଆମେ।
ବିଡ଼ି ସିଗାରେଟ ପିଇ।
ବିଡ଼ି ସିଗାରେଟ, ଗଞ୍ଜେଇ ପିଇ।
ମଦ ମୁଦା ପିଇ ସବୁ?
ହଁ, ହଁ, ବେସ୍, ଇନେ ସବୁ ମିଲସି।
ବ୍ୟାଙ୍କ ଅଫ ବରୋଦା।
ଆରୁ କଫି ଫଫି ଇନକେ ପିଇ ଆସୁ। ଏଇଟା ହଉଛି ସେ ଆସାମୀ, ଯିଏ ଆମକୁ କଫି ଦିଏ।
ଏଇଟା ଅଛି ସେ ଆସାମୀ ଯିଏ କି ବିଡ଼ି ସିଗାରେଟ ପିଏ।
ଏଇ ଔଷଧ ଦୋକାନ ଯେନ୍ ଲେଖା ହେଇଛେ, ଇଟା ଟିକେ ଆଗକେ ଗଲେ ଆମର ବ୍ୟାଙ୍କ।
ଆରୋଗ୍ୟ ଧାମ।
ହଁ, ବେସ୍।
ସ୍ପନ୍ସର ନି କରବାର ନି ଘିନି ଯିବ କି?
ଟ୍ରେଡର୍ସ, ତାପରେ ଉତ୍କଳ ଗ୍ରାମୀଣ ବ୍ୟାଙ୍କ ବୋଲି ଲେଖା ହେଇଥିବା, ଏ ଦିଶୁଛି କାଁ?
ଦିଶୁଛି ଟିକେ ଟିକେ।
ବେସ୍, ବେସ୍। ଇଟା।
ଷ୍ଟଲ ଭିତରେ ଗୋଟେ ଖାପି ଦେଇଛନ୍।
ହଁ, ଭିତରକେ ଗଲେ ବଢ଼େ ଦିଶସି, ବାହାରୁ ଛୋଟ ଦିଶସି।
ଆଧାର କେନ୍ଦ୍ର ହେ।
କେନ ଆଜି ତମର ବ୍ୟାଙ୍କ ବୁଲି?
ହଁ, ଆଜି ବନ୍ଦ ଅଛେ, ଚାବି ରଖିଥିଲେ ବୁଲେଇ ନେଇଥିତି, ମୁଇଁ ଚାବି ଜାନିକିରି ନି ରଖେ, ଲେଟ୍ରେ ଯାଏସି ଯେ।
ଲେଟ୍ରିଆ।
କିଏ କରସି ଲେଟ୍?
ହଁ, ଦେଖ, ବାଦଲ କେନ୍ତା ଦିଶୁଛି।
କିଏ ଲେଟ୍ କଲା?
ଏ ବର୍ଷା, ବର୍ଷା ହେବା।
ବଡ଼ ବର୍ଷାଟେ ହଉ।
ବର୍ଷା ଏକା ହେବା, ଏ ଜଙ୍ଗଲକେ ଗଲେ ସିଓର ବର୍ଷା ହଉଥିବା।
ହଁ।
ଆର୍ କେନ୍ତା ଉଠମା ସେ ଫଟୋ?
ନି ହବ।
ନି ହବ। ରିଲ୍ସ ଚାରଟା ବନେଇଛ ଯେ ଖୁସ୍ ନି ଲାଗବା। ଏ, ମତେ ଲାଲ ଟହ ଟହ ଦେ ଗୁଲାପ।
କଲା ବଦନାମ।
ପାସରି ଦଉଛ ଯେ।
ଲାଲ ଟହ ଟହ ଦେଇ ଗୋଲାପ କଲା ବଦନାମ।
ଦେଖ, ଦେଖ, ଗାଡ଼ି ଗୁଡ଼ା ଉଡ଼େଇ ଉଡ଼ା ନି ଦିଅ।
ତ ନାନୀ, ମତେ ଲାଲ ଟହ ଟହ ଦେଇ ଗୋଲାପ କଲେ ବଦନାମ।
ହଁ ଯେ, ବହୁତ ପିଲା ଟୁକେଲ ପଢ଼ି ଆସନ୍, କାଁ କରସନ୍ ଯେ କେ ଜାନି।
ଇ ବାପା କାଁ କରସନ୍ ବୋ? ଇଟା ଯେନ୍ତା ପାଗ୍ ହେଇଛେ, ବୟଫ୍ରେଣ୍ଡ ଗର୍ଲଫ୍ରେଣ୍ଡ ବୁଲି ଯିବାର ପାଗ୍ ହେ।
ହଁ। ହଁ।
ଆକ୍ଚୁଆଲି ହଜବେଣ୍ଡ ୱାଇଫ ବୁଲି ଯିବାର ପାଗ୍ ନାଇଁ ସେ। ହଜବେଣ୍ଡ ୱାଇଫ ବୁଲି ଗଲେ ବହୁତ କିଛି ଅଛେ। ବାବୁକେ ଜର୍ଣ୍ଣି ହେଇଯା କାଁ? ମତେ ଟିକେ ଜାଗା ଟିକେ ଭଲସେ ଦେଇ ନି ପାର, ଖାଲ ଟିକେ ଦେଖିକରି ଚଲେଇ ନି ପାର। ମତେ ବାହାରିଲେ ଏନ୍ତା ପାଗରେ ବୁଲେଇ ଆନିଛ ଯେ ମତେ ଜର୍ଣ୍ଣି ହେଇଯାଏ। ଇଟା ହଉଛେ ହଜବେଣ୍ଡ ୱାଇଫ।
ହଏ, ହଏ।
ହେଲେ ଯେତେବେଲେ ବୟଫ୍ରେଣ୍ଡ ଗର୍ଲଫ୍ରେଣ୍ଡକେ ବୁଲେଇ ନେବେ, ସେଟା ବାବୁ ଥଣ୍ଡା ଲାଗୁଛେ, ବାବୁ ଟିକେ ରାସ୍ତା ଖାଲି ବାଟୁ ନିଅ, ଇଟା ହେବା, ମାନେ ସେଟା ଟିକେ ଭଲ୍ ଲାଗ୍ସି।
ହଁ।
ଆରୁ ତମକୁ ଥଣ୍ଡା ହେଇଯିବା ଯେ, ନାଇଁ, ତମେ ମୋର୍ ପାଖେ ଥିଲେ ମତେ କାହାକୁ ଡର ବୋଲବା, ବୁଝିଲ କି ନି? ଯେ ଗର୍ଲଫ୍ରେଣ୍ଡ ତାମାନେ, ବାବୁ ତମେ ମୋ ପାଖେ ଥିଲେ ମତେ କାହାକୁ ଡର, ତୁ ଥିଲେ ମୋ ଡର କାହାକୁ ବୋଲବା।
ହଁ।
ହେଲେ ୱାଇଫ ଯେ ନିକେ ମତେ ଜର୍ଣ୍ଣି ହେଇଯା କେନ୍ତା ପାଖେ ବୁଲେଇ ନଉଛି ବୋଲବା, ବୁଝିଲୁ କି ନି?
ହଁ।
ସେଥିର୍ ଲାଗି ବୋଲଛେ ଏଇଟା ଗର୍ଲଫ୍ରେଣ୍ଡ ବୟଫ୍ରେଣ୍ଡ ବୁଲି ଯିବାର ପାଗ ହେ। ବାକି ହଜବେଣ୍ଡ ୱାଇଫ ବୋଲବ ବେଲେ ମୁଇଁ ତ ରାଜି ନାଇଁ। ସେ କିଏ କିଏ କାଁ କହୁଛ ଯେ କହେବ।
ହେଥିର୍ ଲାଗି କାରରେ ଯାଉଛୁଁ, ବାଇକରେ ନି ଯିବା।
ହଁ, ବାଇକରେ, ଏ ମା, ମୋର୍ ପିଠି ସିଝି ଯାଇଥିତା ନ। ହାଁ? ଏନ୍ତା ଏନ୍ତା ପାଗେ, ଏନ୍ତା ପାଗେ, ଏନ୍ତା ପାଗେ ବୁଲେଇ ଆନସନ୍ କାଁ ବୋଲେ।
ବୁଲେଇ ନେଲେ ବି, ଯେନ୍ତା ପାଗେ ବୁଲେଇ ନେଲେ, ସାଇକେଲେ ବୁଲେଇ ନେଲେ ବି ଯିମି।
ଏ ବୁଆ କାଲି, ଏ ତମେ ସାକ୍ଷୀ ରହିଲ ରେ, କାଲି ଠାନୁ ମୁଇଁ ସାଇକେଲେ ବୁଲେଇ ନେମି।
ଚଲେଇ ପାରବ ତ?
ହଁ, ପୁରା ଶୁଖି ଯିମି ବୋ 2 କେଜି।
ବସେଇକିରି ନେଇ ପାରବ ତ?
ହଁ, ହଁ, କାଁ ବ୍ୟାଟେରୀ ଗାଡ଼ି, ବ୍ୟାଟେରୀ ସାଇକେଲ ନେମି ବୋ, ମୁଁ ତ କାଁ ଭକୁଆ ବନଛୁ କାଁ?
ଚକା ଫାଟି ଯିବା ତମେ।
ନି ଘିଚେ
ସାଇକେଲ ଖାଲି ଏନ୍ତା ଏନ୍ତା ମୁଡୁଥିମି। ଅବଶ୍ୟ ନି ଗଲେ କାଁ କରମି?
ହଁ, ଆମେ ବି ଏନ୍ତା ଏନ୍ତା ହେ ତୋରାକେ ପଲେଇ ଯିମା ଯେ।
ଟ୍ରାକ୍ଟର ଗୁଟେକେ ଭଡ଼ା କରମି, ଆର୍ ପଛାଡ଼େ ସାଇକେଲକେ ବାନ୍ଧି ଦେମି, ଆର୍ ଗଡ଼ଗଡ଼ା ତେଲ ନେମି।
ହେଲା ଯେ।
ଦରକାର ପଡ଼ଲେ ଟ୍ରାକ୍ଟର ଟ୍ରଲି ଉପରେ ହେଲେ ସାଇକେଲ ରଖିଦେମି, ଆର୍ ତୋର୍ ନାନୀକେ ସାଇକେଲ ବସେଇ ଦେମି ଆର୍ ନେମି, ବାକି ସାଇକେଲ ବୁଲାମି।
ଠିକ୍ ଅଛି।
ନାଇଁ ଛୋଡ଼େଙ୍ଗା।
ଓକେ।
ବିଲକୁଲ ନାଇଁ ଛୋଡ଼େଙ୍ଗା।
ଓକେ। ରେଟ୍ କାଟବ ଆରୁ ମତେ ନି ପଚରାବ।
ଇଟା
ଦୁଇଟା ରେଟ୍ ଲାଗ୍ବା।
ପଚରାଲେ ବି ନାଇଁ କହେ କାବ।
ହଁ।
ଇଟା ପୁରା ରିଟର୍ନ ଘରକେ, ବେଲ୍ ବୁଡ଼ି ଗଲା।
ଯାଉନ୍, ଯାଉନ୍।
ଯାଉନ୍, ଯାଉନ୍।
ରୋଜି ଇନେ ରୋଜି ଇନେ ରହିଯିମା ବୋଲୁଥିଲେ, ମୁଇଁ ମନା କରିଦେନି।
ଚାର୍ଜ ଚୁର୍ଜି ସରିଗଲା।
ନାଇଁ ହେଲେ ସମ୍ବଲପୁରରେ 2-4 ଦିନ ରହିବାର ତାଙ୍କର ଇଚ୍ଛା ଥିଲା।
ହଏ।
କାର ଘର ଅଛି, ହେ?
କାର ଘର ନି ନ।
ଲଜରେ।
ଯେ ନ ହେଲେ ରହିଥିତା।
ଗାଡ଼ି ଭିତରେ ରହିଯାଉନ।
ଛକେ ରାଇଟ୍।
ନି ଆସେ ହେ।
ହଁ, ଥାଉ। ସିନ୍ଦୁର ଇଆଡ଼େ ସିଆଡ଼େ ହେଇଯାଇଛି। ଏଇଟା ଆମେ କଫି ପିଇଲା ଜାଗାରେ ଏଇଟା ମ୍ୟାଡ଼ାମ ପିଇମି ବୋଇଲେ ଯେ, ନି କେଁ?
ଗଲା ବେଲେ କାର ବୁଲେଟ ସାଙ୍ଗେ ତ ଲାଗିନି, ସେ ବାବୁ ନିଜେ ବସି।
ଆଜିର ଚ୍ୟାଲେଞ୍ଜ କାଣା? ଯେ ପହଲା ପିଇବା ପଇସା ସେ ଦେବା। ଯେ ପହଲା ସୁରପା ମାରବା ସେ ପଇସା ଦେବା। ଏ ଦେବ, ଏ ଦେ।
ହଁ, ଦେବୁ।
ହାଁ? ଏ ପହଲା ସୁରପା ମାରଲା ଆରୁ କାଣା? ଏ ତ ତୁଇ ଦେବୁ ଭାଇ। ହଁ, ସବୁ ଖର୍ଚ୍ଚା ତୋରଟା।
ପୁରା, ପୁରା।
ହଁ। ମାନେ ସ୍ପନ୍ସରସିପ୍ କିଏ କଲା?
ଫ୍ରୁଟି ଦୁଇ ଦୁଇଟା ପିମା।
ଯାହା ଖର୍ଚ୍ଚା ଥିଲା। ଏଇଟା ଆମେ ଯୋଉ ଆମର ଏଇଟା ରୋଶନ ଭାଇ ସ୍ପନ୍ସର କଲା, ଏଇଟା ଇନେ ଲାଷ୍ଟରେ ଗଲାଟା ଏଇଟା ଇନେ ଖାଇ ଖୁଆ କରି ଯିମୁ ରୋଶନ ପଲେଇନୁ ଆମେ ରାତିରେ, ରାତି ରାତି ପଲେଇନୁ। ଆରୁ ରାସ୍ତାଘାଟ ମଜା
ଟାଇମ୍ ହେଇଛେ କେତେ? 9। ଟାଇମ୍ 9:30।
9:30 ହେଲା। ଉଲୁଣ୍ଡାରେ ଚା କଫି ପିଇକିରି ମଜା ମସ୍ତି କରିକିରି ବାଟେ ଘାଟେ ରୋଡ଼ା ଖିଲା କରିକିରି ବାବୁ ଆମର ଶୋଇ ପଡ଼ିଥିଲା ଟିକେ, ଉଠିକିରି ମୋବାଇଲ ଦେଖୁଥିଲା। ଆମେ ସୋନପୁର ଏଇଟା ଗୁଟେ କେନ୍ତା ଜାଗା ଗୁଟେ ଆଇଛନ୍ ଯେ ବୁଆ, ସବୁଆଡ଼େ ଚକ୍ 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 କରୁଛି। ମୋର ବୁହାର ଦିନେ ଦେଖିଥାଇ ଏନ୍ତାଟା। ମୋର୍ ମାନେ ଚପେଇ ଦେଇଛନ୍। ଏଇଟା କେନ୍ ଗୋଟେ ବସେଇ ଦେଇଛନ୍ ଯେ ମତେ ଗୋଟେ ସ୍ୱର୍ଗପୁର ଗୋଟେ ପଲେଇ ଆଇଲା ଭଳିଆ କି ମୋର୍ ଶଲା ମାନେ ମଝିରେ ମୋର୍ ଦିହେଁ ବସି ବସା ଦେଲେ ଯେ ମୁଇଁ ସ୍ୱର୍ଗ ପ୍ରାପ୍ତି କି ନିଜେ ବି ମତେ ଡାଉଟ୍ ଲାଗୁଛେ। ବାକି ସବୁ ପୁରା ଅପ୍ସରା ଫପ୍ସରା ମାନେ ବି ଥିଲା ଭଳିଆ ଲାଗୁଛି। ଏଇଟା ଗୋଟେ ଅପ୍ସରୀଟେ ଭଳିଆ ଲାଗୁଛି ମତେ। ବିଶ୍ୱ ଚେମଟା ତ ଚେମଟା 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 ଚେମଟା। ଏଇ ଭାଇ, ସତ ଏଇଟା ସତ ରେ। ହଁ, ବୋଲେ ମୋର୍ ଶଲା ମାନେ ମୋର୍ ଉପରେ ଅନ୍ୟାୟ ନାଇଁ କରି ହୋ। ପୁରା ଭଲେ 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 ଆଇଛନ୍, ପୁରା ଏକ ନମ୍ବର ହିସାବରେ ଆଇଛନ୍। ଏଇଟା ଗୋଟେ ନୂଆ ଜାଗା ଗୋଟେ। କାଇଁ ନା ବୋ ତୋର ନା? ଚନ୍ଦ୍ର କେନେ ଆନଲ କାଁ ମତେ? ଚନ୍ଦ୍ର କେନେ ଆନଲ କାଁ?
ହଁ।
ଇ ଚନ୍ଦ୍ର କେନେ ଆନଲ? ଠୁସେ ଠୁସା ମାରଲ କାଁ ମୁଇଁ ଏତେ ଦୂରେ ପଡ଼ିଲି ଯେ?
ଆମର ବାବୁଜୀ ଖାଲି ମୋବାଇଲ, ମୋବାଇଲ।
ଉଲ୍ଟିଆ ଦେଖ।
କ୍ୟାମେରା କରୁଛ ନା ଟିକେ ଆମର ବାବୁ, ଏଇଟା ଗୋଟେ ଆଉ ଗୋଟେ ଯେ।
ମୋବାଇଲ।
ଏ ଶୁନ ତ, ଗାନ୍ଧୀଜି ତିନିଟା ମାକଡ଼ ଥିଲେ, ଏଇଟା ତୋର ବାପାର ମାକଡ଼ ଗୋଟେ, ଚାରିଟା।